Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜୈବ ବିବିଧତା ପାଠର ପାର୍ଟ 7। ଏହାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ ଆମର ପାର୍ଟ 1ରୁ ଆରମ୍ଭ କରି 6 ପର୍ଯ୍ୟନ୍ତ ସବୁ ଭିଡ଼ିଓ ମିଳିଯିବ। କେବଳ ଜୀବ ବିଜ୍ଞାନ ନୁହଁ, ସେଠି ଆପଣମାନଙ୍କୁ ଭୌତିକ ବିଜ୍ଞାନ, ତାପରେ ଇଂରାଜୀ, ଇତିହାସ, ଭୂଗୋଳ, ଗଣିତ, ଜ୍ୟାମିତି, ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଆମ ଚ୍ୟାନେଲରେ ଏଭ୍ରିଡେ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ? 8:30 ଏଏମ୍ରେ ଏବଂ ଇଭିନିଂରେ ହେଉଛି 6 PM। ଠିକ୍ ଅଛି, ସକାଳ 8:30 ବେଳେ ଏବଂ ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି ନବମ ଶ୍ରେଣୀ ପିଲାମାନଙ୍କର। ତେଣୁ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଏକ୍ଜାକ୍ଟଲି ଯେଉଁ ଟାଇମ୍ରେ କ୍ଲାସ୍ ଆରମ୍ଭ ହେବ, ସେ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ପ୍ରାଣୀ ଜଗତ। ୟା ପୂର୍ବରୁ ଆମେ ଉଦ୍ଭିଦ ଜଗତ ବିଷୟରେ ପଢ଼ିଥିଲେ। ଠିକ୍ ଅଛି, ଉଦ୍ଭିଦ ଜଗତ ବିଷୟରେ ପାର୍ଟ 6ରେ କମ୍ପ୍ଲିଟ୍ କରିଥିଲେ। ପାର୍ଟ 7 ମାନେ ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରାଣୀ ଜଗତ। ତ ପ୍ରାଣୀ ଜଗତର ଯେଉଁ ବିଭକ୍ତିକରଣରେ ପ୍ରଥମେ ଡାଇଗ୍ରାମ ଦେଖିଦିଅନ୍ତୁ। କ'ଣ ଅଛି ନା, ଏତିକି ହେଉଛନ୍ତି କ'ଣ? ଅମେରୁଦଣ୍ଡୀ ପ୍ରାଣୀ, ହେଲା କି? ମାନେ ଏମାନଙ୍କର ମେରୁଦଣ୍ଡ ନଥାଏ। ତାପରେ ଆଉ କ'ଣ ନା, ଲାଷ୍ଟ ଦୁଇଟା ହେଉଛି ହେମିକର୍ଡାଟା ଏବଂ କାର୍ଡାଟା, ହେଲା କି? ତାପରେ ଏଗୁଡ଼ିକ ସବୁ କ'ଣ ଅଛି ଆମର? ଏସବୁ ମେରୁଦଣ୍ଡରେ ପଳେଇବ, ହେଲା ନା? ଏମାନେ ସବୁ ମେରୁଦଣ୍ଡରେ ପଳେଇବ। ତାପରେ ଏଗୁଡ଼ିକ ସବୁ ଏମିତି ବିଭକ୍ତ ହେଇକି ଅଛି, ହେଲା। ତ ସେ ଭିତରୁ ଆଜି ଆମେ ଡିସ୍କସ୍ କରିବା ଅମେରୁଦଣ୍ଡୀୟ ପ୍ରାଣୀମାନଙ୍କ ବିଷୟରେ। ଅମେରୁଦଣ୍ଡୀୟ ପ୍ରାଣୀରେ ପ୍ରଥମେ କ'ଣ ଆସୁଛି ନା ପୋରିଫେରା, ତାପରେ ଆସୁଛି କ'ଣ? ସିଲେଣ୍ଟେରାଟା। ତ ଏ ପ୍ରକାରର ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରି କରି ଯିବା। ତ ପ୍ରଥମେ ନଜର ପକାଇବା ପୋରିଫେରା ବିଷୟରେ, ହେଲା। ତ ପ୍ରାଣୀ ଜଗତର ପୋରିଫେରାରେ କ'ଣ କ'ଣ ଯାଉଛି ଏବଂ ସେମାନଙ୍କର କ'ଣ ସବୁ ଗୁଣ ଅଛି, ସେ ବିଷୟରେ ଆମେ ନଜର ପକାଇବା। ତ ଦେଖ, ପୋରିଫେରାରେ କ'ଣ ନା ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ। ଏମାନଙ୍କ ଶରୀରରେ ବହୁତ ଛିଦ୍ର ଅଛି, ହେଲା। ଛୋଟ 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 ସବୁ ହୋଲ୍ ଅଛି। ଗୁଗଲରେ ସର୍ଚ୍ଚ କରିବ ସାଇକନ୍, ହେଲା, ଏମିତି ସର୍ଚ୍ଚ କରିବ SICON, ଦେଖିବ ସାଇକନ୍ ଚିତ୍ର ପୁରା ଆପଣଙ୍କୁ ଦେଖାଯିବ। ଏମିତି ଥିବ ଏବଂ ଛୋଟ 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 ସବୁ ହୋଲ୍ ଥିବ ସେ ଭିତରେ, ହେଲା। ତେଣୁ ଏମାନଙ୍କ ଶରୀର କ'ଣ ଅଟେ? ଛିଦ୍ର ବା ରନ୍ଧ୍ରଯୁକ୍ତ ଅଟେ। ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ ମଧ୍ୟ କୁହାଯାଏ, ବୁଝିଲ? ଯେହେତୁ ଏମାନଙ୍କ ଶରୀର ଛିଦ୍ରଯୁକ୍ତ ଅଟେ, ତେଣୁ ଏମାନଙ୍କୁ ଛିଦ୍ରାଳ ମଧ୍ୟ କୁହାଯାଏ। ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଦେଖ କ'ଣ କୁହାହେଲା, ପୁରା ସବୁଯାକ ପଏଣ୍ଟ କ୍ଲିୟର ବୁଝ, ହେଲା। ଫାର୍ଷ୍ଟ ପଏଣ୍ଟ କୁହାହେଲା କ'ଣ? ଏମାନଙ୍କ ଶରୀର ଛିଦ୍ରଯୁକ୍ତ ଅଟେ, ତେଣୁ ଏମାନଙ୍କୁ ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ। ତାପରେ କ'ଣ ନା ଏମାନେ ସବୁ ଗୋଟେ ଜାଗାରେ ସ୍ଥିର ହୋଇକି ରହିଥାନ୍ତି, ଏମାନେ ଘୁଞ୍ଚନ୍ତି ନାହିଁ, ହେଲା। ଏମାନେ ଜଳଚର ପ୍ରାଣୀ, ମାନେ ଏମାନେ ସବୁ ଜଳରେ ରୁହନ୍ତି। ଯେମିତି ମାଛ ଜଳରେ ରହୁଛି ନା, ଠିକ୍ ସେମିତି ଏମାନେ ମଧ୍ୟ ଜଳରେ ରୁହନ୍ତି। ଏବଂ ଏମାନେ ଜଳରୁ ହିଁ ଖାଦ୍ୟ ଆଉ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଗୋଟେ ସ୍ୱତନ୍ତ୍ର ଧରଣର କେନାଲ ଥାଏ, ହେଲା, ଗୋଟେ କେନାଲ ତନ୍ତ୍ର ଥାଏ। ତ କେନାଲ ତନ୍ତ୍ର କାମ କ'ଣ ଯେ ଖାଦ୍ୟ ଏବଂ ଅମ୍ଳଜାନ ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ କେନାଲ ତନ୍ତ୍ର। ତା ସହିତ ସେମାନଙ୍କ ଶରୀରରେ କ'ଣ ଥାଏ ନା ସିଲିକାମୟ ଥାଏ, କଣ୍ଟିକା ହୋଇଥାଏ, ହେଲା, କଣ୍ଟା କଣ୍ଟା ସବୁ ଲାଗିବ ଶରୀରଟା ଏବଂ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଏମାନେ ଦେଖିବ ଶରୀର ନା ପୁରା ସ୍ପଞ୍ଜ ଟାଇପ୍ ରହିଥିବ ଏମାନଙ୍କର। ତ କ'ଣ ବୁଝ, ଦେଖ, ଚିତ୍ର ଦେଖି ସବୁ ଜାଣିପାରିବ। ଏମାନେ କ'ଣ ନା ଜଳଚର, ଗୋଟେ ଜାଗାରେ ସ୍ଥିର ହୋଇକି ରୁହନ୍ତି, ଶରୀର ବହୁତ ଛିଦ୍ରଯୁକ୍ତ ଥାଏ, ହେଲା। ଏବଂ ଖାଦ୍ୟ ଆଉ ଅମ୍ଳଜାନ ସଂଗ୍ରହ ପାଇଁ ଏମାନଙ୍କ ଶରୀରରେ କ'ଣ ଥାଏ ନା କେନାଲ ତନ୍ତ୍ର ଥାଏ, ହେଲା। ଆଉ କ'ଣ? ଶରୀର ସିଲିକାମୟ, କଣ୍ଟିକା, ସ୍ପଞ୍ଜିନ୍ ତନ୍ତୁ ଥାଏ। ବାସ୍, ବୁଝା ପଡ଼ିଲା? ଏକ୍ଜାମ୍ପଲ୍ କ'ଣ? ସାଇକନ୍, ସ୍ପଞ୍ଜିଲା। ଠିକ୍ ଅଛି, ଏ ଦୁଇଟା ଏକ୍ଜାମ୍ପଲ୍ ଲେଖିବ। କେବଳ ଗୋଟେ ଏକ୍ଜାମ୍ପଲ୍ ଲେଖିଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ତାପରେ ସେକେଣ୍ଡରେ କ'ଣ ଅଛି? ସିଲେଣ୍ଟେରାଟା। ତ ପୋରିଫେରା ସମସ୍ତେ ବୁଝିଲ? ଯଦି ବୁଝିଲେ ଭିଡ଼ିଓକୁ ଲାଇକ୍ କର। ଆରେ ଛାଡ଼, ଭିଡ଼ିଓକୁ ଲାଇକ୍ କରିବା ଦରକାର ନାହିଁ, କେବଳ ଲାଇଭ୍ ଚାଟ୍ରେ ୟେସ୍ ଲେଖିଦିଅ, ହେଲା। ଏବେ ଆମେ କ'ଣ ଡିସ୍କସ୍ କରିବା? ସିଲେଣ୍ଟେରାଟା। ତ ଯାହା ପଢ଼ୁଛନ୍ତି ନା, ଏମାନଙ୍କର ମେରୁଦଣ୍ଡ ନଥାଏ, ହେଲା, ମେରୁଦଣ୍ଡ ନଥାଏ। ସିଲେଣ୍ଟେରାଟା ଦେଖ, ସିଲେଣ୍ଟେରାଟା ପ୍ରଥମେ ଚିତ୍ର ଦେଖିଦିଅ। ହାଇଡ୍ରା, ହେଲା କି? ଏ କ'ଣ ହାଇଡ୍ରା ବୋଲି କୁହାଯାଏ ଏଟାକୁ। ଏ ଗୋଟେ ଉଦାହରଣ, ସିଲେଣ୍ଟେରାଟାର ଗୋଟେ ଉଦାହରଣ। ପୁରା ନଳିଆକାର ହେଇଥିବ ଏମାନଙ୍କ ଶରୀର, ଆଉ କ'ଣ ଶରୀର ସବୁ ବାହାରିଥିବ, ପ୍ରବର୍ଧ ଗୁଡ଼ିକ ସବୁ ବାହାରିଥିବ, ହେଲା। ତ ଏମାନଙ୍କର ଗୋଟେ ଗୁଣ କ'ଣ ଜାଣିଛ ନା? ମାନେ ଯେଉଁ ମୁହଁ ପଟେ ସେମାନେ ଖାଇବେ, ସେପଟେ ଏକା ସେମାନେ ମଳତ୍ୟାଗ କରିବେ, ହେଲା। ପଢ଼ିବା ଏ ବିଷୟରେ। ଦେଖ, ସିଲେଣ୍ଟେରାଟା କ'ଣ ନା ଏମାନେ ସବୁ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ଏମାନେ ସବୁ ଯେଉଁଠି ରହିବେ, ଏକାଠି ରହିବେ। କେବେ ବି ଗୋଟେ ହାଇଡ୍ରା ଦେଖିବନି, ହାଇଡ୍ରା ସହିତ କ'ଣ ତା ପାଖରେ ଆହୁରି ବହୁତ ପ୍ରକାର ହାଇଡ୍ରା ସବୁ ମିଶିକି ଥିବ, ହେଲା। ତେଣୁ ଆମେ କ'ଣ ବୁଝୁଛନ୍ତି ଯେ ସିଲେଣ୍ଟେରାଟା ପ୍ରାଣୀମାନେ ସମସ୍ତେ ମଧୁର ଜଳ ହଉ କିମ୍ବା ସମୁଦ୍ର ହଉ, ଲୁଣି ଜଳ ହଉ, ଯେଉଁଠି ରହିବେ ମିଶିକି ରହିବେ, ହେଲା। ଯେଉଁ କହୁନାହାନ୍ତି, ତୁ ଯୁଆଡ଼େ ଯିବୁ ଇଚ୍ଛା, ମୁଁ ତୋ ସାଥିରେ ଯିବି। ତେଣୁ ସେମାନଙ୍କର ସବୁ ଦଳ ଦଳ ହେଇକି ସେମାନେ ବୁଲନ୍ତି, ହେଲା। ଏମାନଙ୍କ ଶରୀର ଦୁଇ ପ୍ରକାରର, ଯଥା ନଳାକୃତି ଏବଂ ଛତାକୃତି। ଶରୀର କେମିତିକା ନଳାକୃତି ଅଛି, ତା ସହିତ ଛତାକୃତିରେ ମଧ୍ୟ ଶରୀର ଅଛି ଏମାନଙ୍କର, ହେଲା। ତ ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ, କାହିଁକିନା ଏମାନଙ୍କ ଶରୀର ଗୋଟିଏ ନଳାରେ ତିଆରି। ଦେଖ, ହାଇଡ୍ରାର କିପରି କେବଳ ଗୋଟିଏ ନଳା, ନଳାକାର ଅଛି ନା ନାହିଁ?
ତେଣୁ ଏମାନଙ୍କୁ କ'ଣ ବୋଲି କୁହାଯାଏ? ଏକ ନଳାକୃତି ପ୍ରାଣୀ ମଧ୍ୟ କୁହାଯାଏ। ଠିକ୍ ଅଛି, ବା ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ ଏମାନଙ୍କୁ କହନ୍ତି। କାହିଁକି କୁହାଯାଏ? କାହିଁକିନା ଏମାନଙ୍କର କେବଳ ଗୋଟିଏ ସିଙ୍ଗଲ ଏମିତି ଏଇ ଟାଇପ୍ର ନଳା ଗୋଟେ ଥାଏ। ହେଲା, ତାପରେ ଦେଖ, ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ, ସରି, ଏମାନଙ୍କ ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେଇ ବାଟରେ ମଳ ଆକାରରେ ପଦାକୁ ବାହାରେ ଆସେ। ମୁଖର ଚାରିପାଖରେ ସରୁଆ ଓ ଲମ୍ବା ପୋଲା ବା ନିଦା କର୍ଷିକା ମାନ ରହିଥାଏ। ହେଲା, ତ କ'ଣ ହେବ ନା ମୁଖ ପଟେ ହିଁ ଖାଦ୍ୟ ଯିବ ଏବଂ ସେପଟେ କ'ଣ ହେବ? ମଳ ଆକାରରେ ସେଗୁଡ଼ିକ ବାହାରୁ ବାହାରିବ। ମୁଖର ଚାରିପଟେ, ଏଇଟା ସେମାନଙ୍କ ମୁଖ, ତା ଚାରିପଟେ ସବୁ କର୍ଷିକା ଅଛି, ଲମ୍ବା ଆକାରର ସବୁ କର୍ଷିକା ଗୁଡ଼ିକ ଅଛି। ବୁଝିପାରୁଛ? ତ କ'ଣ ଡିସ୍କସ୍ କଲେ ଦେଖ, ଫାର୍ଷ୍ଟ ଟାଇମ୍ ଦେଖିଲେ ଯେ କ'ଣ ଯେ ସିଲେଣ୍ଟେରାଟା ପ୍ରାଣୀମାନେ ମଧୁର ଜଳ ହେଉ କିମ୍ବା ଲୁଣି ଜଳ ହେଉ, ଏମାନେ ସବୁ ମିଶିକି ରହିଥାନ୍ତି, ପୁରା କଲୋନୀ ଗଠନ କରି ରହିଥାନ୍ତି। ଏବଂ ଏମାନଙ୍କ ଶରୀର ଦୁଇ ପ୍ରକାରର, ନଳାକୃତି ଅଛି, ଛତାକୃତି ମଧ୍ୟ ଅଛି। ହେଲା କି? ଛତାକୃତି ଅଛି, ନଳାକୃତି ଅଛି। ତ ଯେହେତୁ ଏମାନଙ୍କ ଶରୀର ଗୋଟିଏ ନଳାରେ ତିଆରି, ତେଣୁ ଆମେ ଏମାନଙ୍କୁ କ'ଣ ବୋଲି କହିବା? ଏକ ନଳ, ସରି, ମୁଁ ଭୁଲିଗଲି, କ'ଣ କୁହାଯାଏ ଏମାନଙ୍କୁ? ଯେ ଏକ ନଳୀ ବିଶିଷ୍ଟ ପ୍ରାଣୀ ବୋଲି କୁହାଯାଏ। ହେଲା, ତାପରେ ଆଉ କ'ଣ ଦେଖିଲେ ଯେ ଏମାନଙ୍କର ମୁଖ ପାଟେ ଖାଦ୍ୟ ଯାଏ ଏବଂ ସେପଟେ ହିଁ କ'ଣ ହେଉଛି ନା ମଳ ଆକାରରେ ବାହାରୁ ଆସେ। ତା ସହିତ ଶରୀର ଚାରିପଟେ ବହୁତ ପ୍ରବର୍ଦ୍ଧ ଥାଏ ବା କର୍ଷିକା ଗୁଡ଼ିକ ସବୁ ବାହାରିଥାଏ। ବୁଝିପାରୁଛ ସମସ୍ତେ? ଦେଖ କେତେ ସହଜରେ ସବୁ କିଛି ମନେ ରହୁଛି। କେବଳ ଚିତ୍ର ଦେଖିବ, ସବୁ ବୁଝା ପଡ଼ିଯିବ, ଆଉ ବେଶୀ କିଛି ଭାବିବା ଦରକାର ନାହିଁ। ଏକ୍ଜାମ୍ପଲ୍ କ'ଣ ନା ହାଇଡ୍ରା, ସି ଏନିମନ୍, ପ୍ରବାଳ। ହେଲା, ଏ ଭିତରୁ କେବଳ ଏଇଟା ହାଇଡ୍ରା। ତ ହାଇଡ୍ରାର ଉଦାହରଣ ମନେ ରଖ, ସି ଏନିମନ୍ ମନେ ରଖ କି ନ ରଖ, ନୋ ପ୍ରୋବ୍ଲେମ୍। ପ୍ରବାଳ ମଧ୍ୟ ମନେ ରଖିଦିଅ। ପ୍ରବାଳ ଜୀବଟା ଆପଣମାନେ ବହିରେ ବହୁତ ଥର ପଢ଼ିବାକୁ ପାଇବେ। ହେଲା, ତ ହାଇଡ୍ରା, ପ୍ରବାଳ ଏଥିରେ ମନେ ରଖ। ଠିକ୍ ଅଛି, ତ ଦୁଇଟା ସମସ୍ତେ କ୍ଲିୟର ବୁଝିଗଲ। ତାପରେ ଦେଖ ଆମର କ'ଣ ଅଛି, 3 ନମ୍ବର ହେଉଛି ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ ମାନେ କ'ଣ? ଏମାନେ ହେଉଛନ୍ତି ସବୁ ଚେପ୍ଟା କୃମି। ହେଲା, ପ୍ଲାଟି ହେଲମିନ୍ଥେସ୍ ମାନେ କ'ଣ? ଚେପ୍ଟା କୃମି। ସେମାନଙ୍କ ଶରୀର ପୁରା ଚେପ୍ଟା ଆକୃତିରେ ଥିବ, କାରଣ ଏମାନଙ୍କ ଶରୀର ଚେପ୍ଟା, ପତଳା ଏବଂ କୋମଳ ଅଟେ। ବହୁତ କୋମଳ ଲାଗିବ, ଯେହେତୁ କୃମି ଗୁଡ଼ିକ ନା ଏମାନେ ସବୁ କୃମିମାନେ ଦେଖିଥିବ ବହୁତ କୋମଳ ଲାଗିବ ହାତକୁ ଏବଂ ବହୁତ ଚେପ୍ଟା ଅଟନ୍ତି, ତା ସହିତ ଏମାନେ ପତଳା ଅଟନ୍ତି। ତେଣୁ ଏମାନଙ୍କୁ ଆମେ ଆଉ କ'ଣ ବୋଲି କହିବା ନା ପ୍ଲାଟି ହେଲମିନ୍ଥେସ୍କୁ ଆମେ କହିବା ଚେପ୍ଟା କୃମି। ହେଲା, ତ ଚେପ୍ଟା କୃମି ନାଁରୁ ମନେ ରଖିଦେବେ ଯେ କ'ଣ ଏମାନଙ୍କ ଶରୀର କେମିତି ହେଇଥିବ? ଚେପ୍ଟା ହେଇଥିବ, ପତଳା ହେଇଥିବ ଏବଂ କୋମଳ ଅଟେ। ହେଲା, ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ମଧ୍ୟ ଦୁଇଟା ହେଉଛି। ଯେପରି ଆମର ସିଲେଣ୍ଟେରାଟାରେ ଆମେ କ'ଣ ଦେଖିଥିଲେ ଯେ ସେମାନଙ୍କର ମୁଖ ରାସ୍ତାରେ କ'ଣ ହେଉଛି ନା ଖାଦ୍ୟ ଯାଉଛି, ସେପଟେ ଏକା ମଳତ୍ୟାଗ ହେଉଛି। ଠିକ୍ ସେପରି ଆମର ଚେପ୍ଟା କୃମିରେ ମଧ୍ୟ ବା ପ୍ଲାଟିହେଲମିନ୍ଥେସ୍ରେ ମଧ୍ୟ କ'ଣ ହେବ? ମୁଖ ପଟେ ହିଁ ଖାଦ୍ୟ ଗ୍ରହଣ, ମଳ ନିଷ୍କାସନ ଉଭୟ କାର୍ଯ୍ୟ ହେଉଛି। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଆଉ କେତେକ କ'ଣ କରନ୍ତି? ଅଧିକାଂଶ ପରଜୀବୀ ଭାବେ ରହି ଖାଦ୍ୟ ଆହରଣ କରନ୍ତି। କିଏ କିଏ କ'ଣ କରନ୍ତି ନା ମୁକ୍ତ ଭାବେ ବସବାସ କରିବେ, ମାନେ ଏକା ଏକା ଯୁଆଡ଼େ ସିଆଡ଼େ ଘୁରି ବୁଲିବେ। ଏବଂ ଆଉ କିଏ କିଏ କ'ଣ କରିବେ? ପରଜୀବୀ ଭାବେ ରହିବେ। ପରଜୀବୀ ମାନେ କ'ଣ ଜାଣିଛ? ପରଜୀବ ଶରୀରରେ ଏମାନେ ସବୁ ବାସ କରିବେ। ହେଲେ ଅନ୍ୟର ଜୀବ ଶରୀରରେ, କାହାର ଯକୃତ ଭିତରେ ବସିବେ କିମ୍ବା କାହାର ଅନ୍ତ୍ରନଳୀ ଭିତରେ ବସିବେ, ଏମିତି ରହିବେ ଏମାନେ। ହେଲା, ଆଉ କିଏ କିଏ ପୁରା ବାହାରେ ବୁଲିବେ। ବୁଝିପାରୁଛ ନା ମୁଁ କ'ଣ କହିଲି? ଯେଉଁ ପ୍ଲାଟି ହେଲମିନ୍ଥେସ୍ ଦେଖୁଛ ନା, ଏମାନଙ୍କ ଭିତରେ କିଛି ଏମିତି ଅଛନ୍ତି, କିଛି ଏମିତିକା ପ୍ଲାଟି ହେଲମିନ୍ଥେସ୍ ଅଛନ୍ତି ଯେଉଁମାନେ କି ବାହାରେ ରହିବେ, ଏବଂ ଆଉ କିଛି ଏମିତି ପ୍ଲାଟି ହେଲମିନ୍ଥେସ୍ ଅଛନ୍ତି ଯେଉଁମାନେ ପରଜୀବୀ। ପରଜୀବୀ ଅର୍ଥାତ୍ ପରର ଶରୀରରେ, ମାନେ ଅନ୍ୟ ଜୀବର ଶରୀରରେ, ଶରୀର ଭିତରେ ରହିକରି ଏମାନେ ଖାଦ୍ୟ ଗ୍ରହଣ କରିବେ। ହେଲା, ତ ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରାତିସାମ୍ୟ ଦେଖାଯାଏ। ଦୁଇ ପାର୍ଶ୍ୱ ପ୍ରାତିସାମ୍ୟ ବୁଝୁଛ କ'ଣ? ମାନେ ଲେଫ୍ଟ ଯେମିତି ରାଇଟ୍ଟା ସେମିତି। ଦେଖ ଯେମିତି ପ୍ରଜାପତି, ମୋର ଚିତ୍ର ଠିକ୍ ନାହିଁ, ହେଲା କି? ଏଇଟା କ'ଣ? ଏଇଟା ଗୋଟେ ପ୍ରଜାପତି, ମାନ୍ୟ ଗୋଟେ ପ୍ରଜାପତି। ହେଲା, ତ ପ୍ରଜାପତିରେ କ'ଣ ଦେଖାଯାଉଛି ନା ପ୍ରାତିସାମ୍ୟ, ମାନେ ତାକୁ ମଝିରେ ଦୁଇ ଭାଗ କରିଦିଅ, ଏପଟା ଯେମିତି ଏପଟା ସେମିତି। ହେଲା ନା? ଠିକ୍ ସେମିତି ଚେପ୍ଟା କୃମିରେ ବା ଆମର କ'ଣ ଦେଖାଯାଏ? ମଝି ଦୁଇ ଭାଗ କରିଦେବ ନା, ଏପଟା ଯେମିତି ଏପଟା ବି ଠିକ୍ ସେମିତିକା ଦେଖାଯିବ। ତେଣୁ କ'ଣ ବୋଲି କୁହାଯାଏ? ଏମାନଙ୍କର ଶରୀର ଦୁଇ ପାର୍ଶ୍ୱ ପ୍ରାତିସାମ୍ୟ। ତ ଆଉ କ'ଣ ମଧ୍ୟ ହେଇପାରେ ଜାଣିଛ ନା? ମାନେ ଏମାନଙ୍କର ଫ୍ରଣ୍ଟ ସାଇଡ଼୍ଟା ଯେମିତି ରହିବ ନା, ହେଲା କି? ଫ୍ରଣ୍ଟ ସାଇଡ଼୍ ମାନେ ଏ ସାଇଡ଼୍ଟା ଯେମିତି ଦେଖିବ, ତାର ବ୍ୟାକ୍ ସାଇଡ଼୍ ମାନେ ତା ପଛକୁ ମଧ୍ୟ ଦେଖିବ, ଠିକ୍ ସେମିତିକା ରହିବ। ହେଲା, ମାନେ ଆଗପଟ ଯେମିତି ଦେଖାଯିବ, ପଛପଟେ ବି ଏକ୍ଜାକ୍ଟଲି ସେମିତି ଦେଖାଯିବ। ତ ଲେଖା ହେଉଛି କ'ଣ? ଯେମାନଙ୍କ ଦୁଇ ପାର୍ଶ୍ୱ ପ୍ରାତିସାମ୍ୟ ଦେଖାଯାଏ। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ହେଲା କି? କୌଣସି ମଧ୍ୟ ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ, ମାନେ ଯେଉଁଟାକି ଆମର ଅନ୍ତ୍ରନଳୀ ଏବଂ ବଡି ୱାଲ୍, ହେଲା କି, ସେ ଭିତରେ ଥାଉଛି। ହେଲା, ତ ୟାର ଚିତ୍ର ବି ଆପଣମାନେ ଗୁଗଲରେ ଦେଖିପାରିବେ। ତାକୁ ଆମେ କ'ଣ ପ୍ରଗୁହା ବୋଲି କହିବା। ତ ପ୍ରଗୁହା ଗୁଡ଼ିକ କାହାର ନଥାଏ? ଏମାନଙ୍କର, ମାନେ ଚେପ୍ଟା କୃମି ବା ପ୍ଲାଟିହେଲମିନ୍ଥେସ୍ର ପ୍ରଗୁହା ନଥାଏ। ଓକେ, ତ ତାପରେ କ'ଣ ଅଛି ନା କିଛି ଉଦାହରଣ ଦେଇଛି ଏଠି, ଯକୃତ କୃମି, ଫିତା କୃମି ଏବଂ ପ୍ଲାନାରିଆ, ଏଗୁଡ଼ିକ ହେଉଛନ୍ତି ସବୁ ପ୍ଲାଟିହେଲମିନ୍ଥେସ୍ର ଉଦାହରଣ। ତ ଦେଖ, ପୁଣି ଥରେ ଡିସ୍କସ୍ କରିଦେବା ଯେ ଆମେ କ'ଣ ପଢ଼ିଲେ। ଏମାନଙ୍କୁ ଆମେ କ'ଣ ବୋଲି କହିବା? ଚେପ୍ଟା କୃମି କହିବା, କାହିଁକି ନା ଏମାନଙ୍କ ଶରୀର ଚେପ୍ଟା, ପତଳା ଏବଂ କୋମଳ ଅଟେ। ଏମାନଙ୍କର ବି ସିଲେଣ୍ଟେରାଟା ପରିକା ଖାଦ୍ୟ ଗ୍ରହଣ ଯେଉଁ ମୁଖ ପଟେ ହେଉଛି, ସେଇପଟେ ହିଁ କ'ଣ ହେବ ନା ମଳ ନିଷ୍କାସନ ହେଉଛି। ଦୁଇଟା କାର୍ଯ୍ୟ କେବଳ ଗୋଟିଏ ରାସ୍ତାରେ ହେଉଛି। ଏବଂ କିଛି କିଛି କ'ଣ ନା ମୁକ୍ତ ଭାବରେ ବୁଲନ୍ତି, ତ ଆଉ କିଛି ପରଜୀବୀ ଭାବରେ ରୁହନ୍ତି। ପରଜୀବୀ ଅର୍ଥାତ୍ ମୁଁ କ'ଣ କହିଲି ଯେ ଅନ୍ୟ ଜୀବ ଶରୀରରେ ରହି, ଅନ୍ୟ ଜୀବର ଶରୀରରେ ରହି ଖାଦ୍ୟ ଗ୍ରହଣ କରନ୍ତି।
ଏବଂ ଏମାନଙ୍କର କ'ଣ ଦୁଇ ପାର୍ଶ୍ୱ ପ୍ରତିସମ ଦେଖାଯାଏ, ତା ସହିତ ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଏକ୍ଜାମ୍ପଲ୍ କ'ଣ? ଯକୃତ କୃମି, ଫିତା କୃମି। ପ୍ଲାନେରିଆ କାଟିଦିଅ, ହେଲା। ଯକୃତ କୃମି, ଫିତା କୃମି, ଏଇଥିରେ ଦେଖ ଚିତ୍ର ଅଛି। ଏଇଟା ହେଉଛି କ'ଣ? ଯକୃତ କୃମି। ଏବଂ ଏଇଟା କ'ଣ? ଟେପ୍ ୱାର୍ମ ବା ଫିତା କୃମି, ହେଲା କି? ଦେଖ, ଟେପ୍ ବୋଲି ଲେଖା ହେଇଛି। ଟେପ୍ ମାନେ କ'ଣ? ଫିତା। ଏ କୃମି ଗୁଡ଼ିକ ଫିତା ଆକୃତିରେ ରହିବେ। ଆଉ ଇଏ କ'ଣ ଯକୃତ କୃମି କମାଇ ଦିଆଗଲା? କାହିଁକି ନା ଇଏ ଦେଖ ଲେଖା ହେଇଛି ଏଠି ଯେ ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ରହିଥାଏ ଏବଂ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତ୍ରନଳୀରେ ଫିତାକୃମି ରହିଥାଏ ସାଧାରଣତଃ, ହେଲା। ତ ବୁଝିଲ ତ? ଏଠି କ'ଣ ଲେଖିବ ନା ଉଦାହରଣ କେବଳ ଦୁଇଟା ଲେଖିଦିଅ, ଯକୃତ କୃମି ଲେଖିଦିଅ, ଫିତାକୃମି ଲେଖିଦିଅ। ଯକୃତ କୃମି କେଉଁଠି ରହୁଛି ନା ମେଣ୍ଢାମାନଙ୍କ ଯକୃତରେ କୃମି ରହୁଛି। ଫିତାକୃମି କେଉଁଠି ରହୁଛି ନା ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତ୍ରନଳୀରେ ରହିଥାଉଛି। ଠିକ୍ ଅଛି। ତାପରେ ଦେଖ, ଆମେ ଦେଖିବା ନିମାଟୋ ହେଲମିନ୍ଥେସ୍। ତ ଏବେ ତିନିଟା ସରିଲା ଆମର, ଦେଖିଦିଅ ଡାଇଗ୍ରାମ ଦେଖିଦିଅ ପୁଣି ଥରେ। ଫାର୍ଷ୍ଟ ସରିଲା କ'ଣ? ପୋରିଫେରା। ତାପରେ ସରିଲା ସିଲେଣ୍ଟେରାଟା। ତାପରେ କ'ଣ ସରିଲା ନା ପ୍ଲାଟିହେଲମିନ୍ଥେସ୍ ସରିଲା। ତାପରେ ଆମେ ଦେଖିବା କ'ଣ? ନିମାଟୋ ହେଲମିନ୍ଥେସ୍, ହେଲା। ଏଇଟା ଥିଲା କ'ଣ? ପ୍ଲାଟି ହେଲମିନ୍ଥେସ୍। ଏଇଟା କ'ଣ ନା ନିମାଟୋ ହେଲମିନ୍ଥେସ୍। ଦୁଇ ଜାଗାରେ ହେଲମିନ୍ଥେସ୍ ହେଲମିନ୍ଥେସ୍ ଅଛି। ତାମାନେ କ'ଣ? ଏଇଟା ଥିଲା ଗୋଟେ ପ୍ରକାର କୃମି ଏବଂ ହେଲମିନ୍ଥେସ୍ ମାନେ ଏଠି ମଧ୍ୟ ଆମେ ଆଉ ଗୋଟେ ପ୍ରକାର କୃମି ବିଷୟରେ ଏକା ପଢ଼ିବା, ହେଲା। ଦେଖ ନା, ନିମାଟୋ ହେଲମିନ୍ଥେସ୍ ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡ଼ା ବା ଗୋଲ କୃମି ଦେଖାଯାଆନ୍ତି, ହେଲା। ତ ପ୍ଲାଟି ହେଲମିନ୍ଥେସ୍ ମାନେ କ'ଣ? ସେମାନେ ଚେପ୍ଟା କୃମି। ନିମାଟୋ ହେଲମିନ୍ଥେସ୍ ଅର୍ଥ ହେଉଛି କ'ଣ? ଗୋଲ କୃମି, ହେଲା। ଗୋଲ କୃମିମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ଏବଂ ତ୍ରିସ୍ତରୀୟ ଅଟନ୍ତି। ଏମାନଙ୍କର ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କ ଶରୀର ପ୍ରଗୁହା ନଥାଏ। ଯେପରି ଏମାନଙ୍କର ପ୍ଲାଟିହେଲମିନ୍ଥେସ୍ ନଥାଏ, ଠିକ୍ ସେପରି ନିମାଟୋ ହେଲମିନ୍ଥେସ୍ ମଧ୍ୟ ନଥାଏ। ଏବଂ ଏମାନଙ୍କ ଶରୀର କ'ଣ? ବହୁ କୋଷକୁ ନେଇ ତିଆରି, ତ୍ରିସ୍ତରୀୟ ଅଟନ୍ତି ଏମାନଙ୍କ ଶରୀର, ହେଲା। ଆଉ କ'ଣ ନା ଏମାନଙ୍କର ଶ୍ୱସନ ହଉ, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ସ୍ନାୟୁତନ୍ତ୍ର ଅଛି। ଦେଖ, ଶ୍ୱସନ ତନ୍ତ୍ର ମାନେ କ'ଣ? ଆମକୁ ଶ୍ୱସନ ପାଇଁ କ'ଣ ଦରକାର? ଫୁସଫୁସ ଦରକାର। ତେଣୁ ସେମାନଙ୍କର ଏମିତିକା ଶ୍ୱସନ ତନ୍ତ୍ର ନଥାଏ ଏବଂ ସେମାନଙ୍କ ରକ୍ତ ସଞ୍ଚାଳନ ତନ୍ତ୍ର ବି ନଥାଏ। ଆମର ରକ୍ତ ସଞ୍ଚାଳନ ପାଇଁ କି ସାହାଯ୍ୟ କରୁଛି? ଆମକୁ ହୃତ୍ପିଣ୍ଡ ସାହାଯ୍ୟ କରୁଛି ନା ନାହିଁ? ତେଣୁ ସେମାନଙ୍କର, ଆମର ଯେମିତି ହୃତ୍ପିଣ୍ଡ ଅଛି ରକ୍ତ ସଞ୍ଚାଳନ ତନ୍ତ୍ର, ଠିକ୍ ସେପରି ସେମାନଙ୍କର ବା ଏ ଯେଉଁ ଗୋଲ କୃମିମାନଙ୍କର କୌଣସି ରକ୍ତ ସଞ୍ଚାଳନ ନାହିଁ କି ଶ୍ୱସନ ତନ୍ତ୍ର ମଧ୍ୟ, ଏ ଦୁଇଟା ତନ୍ତ୍ର ନଥାଏ। କିନ୍ତୁ କେଉଁ ତନ୍ତ୍ର ଥାଏ? ସେମାନଙ୍କ ରେଚନ ତନ୍ତ୍ର ଥାଏ ଏବଂ ସ୍ନାୟୁତନ୍ତ୍ର ଥାଏ। ମନୁଷ୍ୟମାନଙ୍କର ରେଚନ ଅଛି, ସ୍ନାୟୁତନ୍ତ୍ର ଅଛି। ରେଚନ ତନ୍ତ୍ର କ'ଣ ହେଉଛି ନା ଆମର ବୃକକ। ବୃକକର କାମ କ'ଣ? ରେଚନ ତନ୍ତ୍ର। ସେ ଗୋଟେ ରେଚନ ତନ୍ତ୍ରର ପାର୍ଟ ଅଟେ ନା। କାହିଁକି ନା ରେଚନ ଅର୍ଥ ହେଉଛି ଯେଉଁ ପ୍ରକ୍ରିୟାରେ ଶରୀରର ବର୍ଜ୍ୟବସ୍ତୁ ସବୁ ବାହାରକୁ ନିର୍ଗତ ହେବ, ମାନେ ପରିସ୍ରା ହେଉ କିମ୍ବା ଝାଳ ଆକାରରେ ହେଉ, ଆମ ଶରୀରରୁ ବର୍ଜ୍ୟବସ୍ତୁ ଯାଉଛି ନା ନାହିଁ? ତେଣୁ ଇଏ ହେଉଛି କ'ଣ? ରେଚନ ପ୍ରକ୍ରିୟା ଦ୍ୱାରା ସମ୍ଭବ ହେଉଛି। ହେଲେ ଗୋଲ କୃମିମାନଙ୍କର ରେଚନ ତନ୍ତ୍ର ଅଛି ଏବଂ ସ୍ନାୟୁତନ୍ତ୍ର ଅଛି, କିନ୍ତୁ କେଉଁ ତନ୍ତ୍ର ନଥାଏ ନା ଶ୍ୱସନ ତନ୍ତ୍ର ନାହିଁ କି ରକ୍ତତନ୍ତ୍ର ମଧ୍ୟ ନଥାଏ ଏମାନଙ୍କର। ଏବଂ ଆଉ କ'ଣ ପଢ଼ିଲେ? ଏମାନେ ଓଦା ମାଟିରେ ବା ଏଗୁଡ଼ିକ ସବୁ ରହନ୍ତି। ଏମାନଙ୍କର କ'ଣ କହିଲେ ଆମେ ଯେମାନେ ବହୁ କୋଷ ବିଶିଷ୍ଟ, ତ୍ରିସ୍ତରୀୟ ଅଟନ୍ତି ଏମାନଙ୍କ ଶରୀର, ଆଉ ତାଙ୍କର ବି ପ୍ରଗୁହା ନଥାଏ। ଦେଖ, ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ଓ ମାଇକୃମି ଏପରି ଅଲଗା ଦେଖିବାକୁ ମିଳିଥାଏ। ଏମାନଙ୍କ ଲିଙ୍ଗ ଅଲଗା ଅଲଗା, ଅର୍ଥାତ୍ କ'ଣ? ଏମାନଙ୍କର ଉଭୟ ସ୍ତ୍ରୀଲିଙ୍ଗ ଅଛି ପ୍ଲସ୍ ପୁଲ୍ଲିଙ୍ଗ ମଧ୍ୟ ଅଛନ୍ତି, ହେଲା। ତାମାନେ ଅଣ୍ଡିରା କୃମି ଅଛି ଏବଂ ମାଇକୃମି ମଧ୍ୟ ଏମାନଙ୍କର ଅଛି ଗୋଲକୃମିର। ଉଦାହରଣ କ'ଣ ନା ଦଶକୃମି ହେଉ, ଜିଆ କୃମି, ଗୋଦର କୃମି, ଅଙ୍କୁଶ କୃମି ଇତ୍ୟାଦି। ଆମେ ଯେଉଁ କେଞ୍ଚୁଆ ବୋଲି କହୁଛନ୍ତି, ସେ ମଧ୍ୟ ଆମର ଏଇ ଶ୍ରେଣୀରେ ପଳେଇବ, ବୁଝୁଛ? ସେ କୋଉଥିରେ ଯିବ ନା ଜିଆ କୃମିରେ ପଳେଇବ। ଓକେ, ତାପରେ ଦେଖ କି ଚିତ୍ର ଦେଖ। ସରି, ଆମର ଜିଆ ଏଥିରେ ଯିବନି, ଏଠି ଅଛି, ହେଲା କି? ସେ କେଉଁଥିରେ ନା ଏନିଲିଡ଼ାରେ ପଳେଇବ। ତ ୟାର ଉଦାହରଣ କ'ଣ କ'ଣ ଯିବ ନା ଏସ୍କାରିସ୍ ଏବଂ ୟୁକେରିଆ। ଏସ୍କାରିସ୍ ମାନେ କ'ଣ? ଅଙ୍କୁଶ କୃମି ଏବଂ ଗୋଦର କୃମି। ଗୋଦର କୃମି ମାନେ କ'ଣ? ଏଇଟା ଦେଖୁଛ ସମସ୍ତେ, ହେଲା କି? ଉଦାହରଣ କ'ଣ ଦେଖିଲ? ଦଶକୃମି ହଉ, ଜିଆ କୃମି, ଗୋଦର କୃମି, ଅଙ୍କୁଶ କୃମି। ଦୁଇଟା ଚିତ୍ର ଦେଖିଲ। ତ ପୁଣି ଥରେ ଚାଲ ଡିସ୍କସ୍ କରିଦେବା। ନିମାଟୋ ହେଲମିନ୍ଥେସ୍ ଆମେ କ'ଣ ଦେଖିଲେ? ଏମାନେ ସବୁ ଗୋଲ କୃମି ବା ଏମାନଙ୍କୁ ନିମାଟୋଡ଼ା ମଧ୍ୟ କୁହାଯାଏ। ରହୁଛନ୍ତି କେଉଁଠି? ଜଳ ବା ଓଦା ମାଟିରେ ଏମାନେ ସବୁ ରହନ୍ତି। ଏବଂ ଯେଉଁ ଏମାନଙ୍କର କ'ଣ ନା ଶରୀର ତ୍ରିସ୍ତରୀୟ, ତା ସହିତ ବହୁ କୋଷ ବିଶିଷ୍ଟ ଅଟନ୍ତି ଏମାନଙ୍କ ଶରୀର। ଆଉ ଏମାନଙ୍କର ବି ପ୍ରଗୁହା ନଥାଏ। ଏମାନଙ୍କର କେଉଁ ତନ୍ତ୍ର ନଥାଏ ନା ଶ୍ୱସନ ତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। କେଉଁ ତନ୍ତ୍ର ଥାଏ? ରେଚନ ତନ୍ତ୍ର, ସ୍ନାୟୁତନ୍ତ୍ର ଥାଏ। ଲିଙ୍ଗ ଅଲଗା ଅଲଗା, ଅର୍ଥାତ୍ ଏମାନଙ୍କର ଅଣ୍ଡା କୃମି ଅଛି, ମାଇକୃମି ଅଛି। ତାପରେ ଉଦାହରଣ ସରିଲା। ତାପରେ ଦେଖ ଏନିଲିଡ଼ା। ଏନିଲିଡ଼ା ମାନେ କ'ଣ? ଦେଖ, ଏନିଲିଡ଼ା ମାନେ କ'ଣ? ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କ ଶରୀର ଅନେକ ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ। ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ସ୍ନାୟୁରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ଏମାନଙ୍କ ରେଚନ ଆଦି ବୃକକ ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ଆଉ କ'ଣ ଅଛି ନା ଉଦାହରଣ ହେଉଛି ଜିଆ, ଜୋକ, ନୋରିସ୍।
ତ ଦେଖ, ଚିତ୍ର ଦେଖି ଜାଣିପାରୁଥିବ ଯେ କ'ଣ ଏମାନେ ମଧ୍ୟ ଏମିତିକା ଶରୀର ଅଛି ଏବଂ ପିସ୍ ପିସ୍ ହେଇକି ଅଛି। ଦେଖ ନାଇଁ କି, ଏମାନଙ୍କ ସବୁ ପିସ୍ ପିସ୍ ଗୁଡ଼ିକ ସବୁ ଲାଗିକି ଅଛି। ସେଗୁଡ଼ିକ ସବୁ ପରସ୍ପର ସଂକୁଚିତ ହେଇପାରିବ, ହେଲା କି? ସଂକୁଚିତ ହେଇପାରିବ ଏବଂ ସେମାନେ ଚଳପ୍ରଚଳ କେମିତି କରନ୍ତି ନା ଏମିତିକା ଯଦି ମନେକର ଏ ପାର୍ଟକୁ କ'ଣ କରିବେ, ମାଟିରେ ଫିକ୍ସ କରିଦେବେ, ହେଲା ନା? ସରି, ପ୍ରଥମେ କ'ଣ କରିବେ, ମାନେ ପଛ ପାର୍ଟକୁ, ମନେକର ଏ ପାର୍ଟକୁ ମାଟିରେ ଫିକ୍ସ କରିଦେବେ। ତାଙ୍କର ଯେଉଁ ଆଗ ପାର୍ଟ ନଥିବ କି, ତାକୁ ଲମ୍ବା କରିବେ, ବଢ଼େଇ ଦେବେ, ଆଗକୁ ବଢ଼େଇ ଦେବେ। ତାପରେ ତାକୁ ମାଟିରେ ଫିକ୍ସ କରିଦେବେ, ପଛଟାକୁ ସଂକୁଚିତ କରି ପାଖକୁ ନେଇଯିବେ, ହେଲା? ଏ ପ୍ରକାର ଏମାନେ ଯିବେ, ହେଲା କି? ମାନେ ତାଙ୍କ ଶରୀର ଦ୍ୱାରା ହିଁ, କୌଣସି ଗୋଡ଼ ଏମିତି କିଛି ନଥାଏ ସେମାନଙ୍କର ଅଙ୍ଗ, ସେମିତିକା ସେମାନେ ଆଗକୁ ଆଗକୁ ଗତି କରନ୍ତି। ତ ଚାଲନ୍ତୁ ଏମାନଙ୍କ ବିଷୟ ଦେଖିବା। ଏନିଲିଡ଼ାରେ ଆମେ କ'ଣ ଦେଖିଲେ ଯେ ଏମାନଙ୍କ ଶରୀର ବିଭିନ୍ନ ଅଂଶ ଦ୍ୱାରା ଗଠିତ ହେଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ମଧ୍ୟ କୁହାଯାଏ, ହେଲା? ଯେମିତି ଅଙ୍ଗୁର କେମିତି ପେନ୍ଥା ପେନ୍ଥା ଥାଉଛି ନା ନାହିଁ? ନା ନାହିଁ? ଠିକ୍ ସେମିତି ଏମାନଙ୍କ ଶରୀର ମଧ୍ୟ କ'ଣ ନା ମୁଦି ପରି ବିଭିନ୍ନ ଅଂଶ ଦ୍ୱାରା ଗଠିତ ହୋଇଅଛି। ତେଣୁ ଏମାନଙ୍କୁ କ'ଣ ବୋଲି କୁହାଯାଏ? ଅଙ୍ଗୁରୀୟ ମାଳ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ। କହିଥିଲି କେମିତି ଅନେକ କାୟଖଣ୍ଡ ବା ବିଭିନ୍ନ ପ୍ରକାର କକ୍ଷ ଗୁଡ଼ିକ ନେଇ ତିଆରି ଏମାନଙ୍କ ଶରୀର। ଏବଂ ଏମାନଙ୍କ ପାଚନ ନଳୀ ଆଉ କ'ଣ ଦେଖ, ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ମାନେ ତାଙ୍କ ଶରୀର ପାର୍ଶ୍ୱରେ ବାହ୍ୟ ପାର୍ଶ୍ୱ ଦ୍ୱାରା ଏମାନେ କ'ଣ କରନ୍ତି? ଚଳପ୍ରଚଳ କରନ୍ତି। ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ ଏମାନଙ୍କର। ଶ୍ୱାସକ୍ରିୟା ପାଇଁ କେମିତି ନା ଚର୍ମରେ। ଜାଣିଥିବେ ସମସ୍ତେ ଯିଏ କେମିତି ଶ୍ୱାସକ୍ରିୟା କରୁଛି, ହେଲା କି? ବା ଆମର ଯେଉଁ ଏଗୁଡ଼ିକ ସବୁ କେମିତି ଶ୍ୱାସକ୍ରିୟା, ଜିଆ ହଉ, ଜୋକ, ଏମାନେ ସବୁ କେମିତି ଶ୍ୱାସକ୍ରିୟା କରୁଛନ୍ତି? ଚର୍ମରେ। ଜାଣିଥିବ, ଜିଆ ଯେତେବେଳେ ମାଟି ଭିତରେ ରହୁଛି ନା, ସେ ତା ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରୁଛି। ଉପରକୁ ଆସୁ କି ନ ଆସୁ ଚଳିବ, ସେ ମାଟି ଭିତରୁ ସେ ଅକ୍ସିଜେନ୍ କ'ଣ କରୁଛି? ତା ଚର୍ମ ଦ୍ୱାରା ଶରୀର ଭିତରୁ ଶୋଷଣ କରୁଛି ଏବଂ ସେମିତି ଶ୍ୱାସକ୍ରିୟା କରୁଛି, ହେଲା? ତ ଏମାନଙ୍କ ଶ୍ୱାସକ୍ରିୟା ପାଇଁ କ'ଣ ରହିଛି ନା ଚର୍ମ ରହିଛି ବା ଗାଲି ରହିଛି। ଗାଲି କ'ଣ? ଯିଏ ପାଣି ରହୁଛି ତା ପାଇଁ ଗାଲି ଦରକାର, ଯିଏ ସ୍ଥଳଭାଗ ରହୁଛି ତା ପାଇଁ ଚର୍ମ ଦରକାର। ଏବଂ ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ମଧ୍ୟ ଅଛି। ଏମାନଙ୍କ ରେଚନ ଆଦି ବୃକକ ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ, ହେଲା? ମନୁଷ୍ୟମାନଙ୍କ ରେଚନ ପାଇଁ କ'ଣ ରହିଛି? ବୃକକ ରହିଛି। ଠିକ୍ ସେମିତି ଏମାନଙ୍କର ରେଚନ ତନ୍ତ୍ର କି ନା ଆଦି ବୃକକ ବା ନେଫ୍ରିଡ଼ିଆ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା କ'ଣ? ଆର୍ଥ୍ରୋପୋଡ଼ା। ମାନେ ଆମର ପାର୍ଟ 8ରେ ଆମେ ପଢ଼ିବା ଆର୍ଥ୍ରୋପୋଡ଼ା ବିଷୟରେ। ଆର୍ଥ୍ରୋପୋଡ଼ା ହଉ, ତାପରେ ପରବର୍ତ୍ତୀ ଅଂଶ ଗୁଡ଼ିକ ମଧ୍ୟ ଆମେ ଆମର ପାର୍ଟ 8ରେ ପଢ଼ିବା। ଠିକ୍ ଅଛି? ତ ଆଶା କରୁଛି ଆଜିର କ୍ଲାସ୍ ଆପଣ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, thank you, thank you so much. ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଆନ୍ତୁ।